ବିଳମ୍ବରେ ଖୋଲିଲା ଶ୍ରୀମନ୍ଦିର ପତିତ ପାବନ ମନ୍ଦିର। ଆଳତିରେ ଢେର ବିଳମ୍ବ। ସକାଳ 9ଟା 54 ମିନିଟ୍ରେ ସମ୍ପନ୍ନ ହେଲା ଆଳତି। ନୂଆବର୍ଷ ସମୟରେ ଏଭଳି ଅହେତୁକ ଡେରିକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ। ପୁରୀ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ବଳଗଣ୍ଡି ଛକରେ ସ୍କୁଟିକୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ ଜଣେ ନାବାଳକ ମୃତ। ଘଟଣାସ୍ଥଳରେ ଉତ୍ତେଜନା। କୁମ୍ଭାରପଡ଼ା ପୋଲିସର ଛାନଭିନ୍ ଜାରି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଏଟିଏମ୍ ଲୁଟ୍। ଏଟିଏମ୍ ତାଡ଼ି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଛକଠାରୁ 400 ମିଟର ଦୂରରେ ମିଳିଲା ଏଟିଏମ୍ ମେସିନ୍, ହେଲେ ଧରାପଡ଼ି ନାହାନ୍ତି ଲୁଟେରା। 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ପୋଲିସର ସୂଚନା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜାନୁଆରୀ 15 ଭିତରେ ସାନ୍ସ ପୋର୍ଟାଲରେ ଅପଲୋଡ କରାଯିବ ମାର୍କ। ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟାକୁ ସ୍ୱର୍ଣ୍ଣ ଧନୁ। ଆଜି ରାଉରକେଲା ହନୁମାନ ବାଟିକାରୁ ଯାତ୍ରା ଆରମ୍ଭ। ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବା ପରେ ଅଯୋଧ୍ୟାରେ ପହଞ୍ଚିବ 235 କେଜିରୁ ଉର୍ଦ୍ଧ୍ୱ ଧନୁ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତରୁ ଉପକୂଳ ଶୀତରେ ଥରୁଛି ଓଡ଼ିଶା। ରାସ୍ତାରେ ଯାତାୟାତ ମୁସ୍କିଲ। ଆଜି 17 ଜିଲ୍ଲାକୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ଏବଂ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଏବଂ ତୁଟୁନି ସାରଥୀ ମୋହ। ପାରାଦୀପ ପରେ ଭଦ୍ରକରୁ ଆସିଲା ସାରଥୀ ଅନୁଗାମୀଙ୍କର ନୂଆବର୍ଷ ସେଲିବ୍ରେସନ। ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗାଁରେ ସାରଥୀଙ୍କର ଫଟୋକୁ ପୂଜା କରି ସଂକୀର୍ତ୍ତନ ସହିତ ନାଚ ଗୀତରେ ଭାବ ବିହ୍ୱଳ ହେଲେ ସାରଥୀ ଭକ୍ତ।